ଏକାଠି ୱାର୍କଆଉଟ କରୁଥିଲୁ ଗୋଟେ ଭୁବନେଶ୍ୱର ହେଲ୍ଥ କ୍ଲବ ଜିମ୍ରେ। ଏବେ ସେ ବାହା ହଉଛନ୍ତି, ଗୋଟେ ଏକ୍ସାଇଟମେଣ୍ଟ ଥିଲା, ସେ ଏକ୍ସାଇଟମେଣ୍ଟ ପୂର୍ଣ୍ଣ ହେଲା। ପରଫେକ୍ଟ ରାଜା, ପରଫେକ୍ଟ ରାଣୀ ଉପରେ ଦି ଜଣ ଦେଖାଉଛନ୍ତି। ଆକ୍ଚୁଆଲି ବ୍ୟସ୍ତବହୁଳ ଭିତରେ ବାହାଘର ଆଟେଣ୍ଡ କରିନଥିଲି, ସେଥିପାଇଁ ମୁଁ କହିଲି ଯେମିତି ବି ରିସେପସନ ଆଟେଣ୍ଡ କରିବି। ଆଜି ତ ଜାଣିବେ, ଆଜି ଗୋଟେ ଭଲ ତିଥି, ବହୁତ ସାରା ବାହାଘର ଅଛି। ହେଲେ ବି ଜ୍ୟୋତିଙ୍କ ବାହାଘରଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରିସେପସନ, ସେଥିପାଇଁ ମୁଁ ଆସିକି ଆଟେଣ୍ଡ କଲି। ଆଉ ମୋ ତରଫରୁ ଜ୍ୟୋତିକୁ ବହୁତ ସାରା କଂଗ୍ରାଚୁଲେସନ। ତାଙ୍କର ଗୋଟେ ବଢିଆ ସୁନ୍ଦର ଜୀବନ ସାଥୀଟେ ପାଇଛନ୍ତି। ଆଉ ସବୁ କିଛି ଆମ ଭିଡ଼ିଓରେ ଦେଖିବାକୁ ମିଳୁଛି, ବାହାଘର ନ କଲେ ବି ସବୁ ଜିନିଷ ଆମ ଭିଡ଼ିଓରେ ଦେଖିବାକୁ ମିଳୁଛି। ଆଉ ମତେ ପର୍ସନାଲି ବହୁତ ହି ଖୁସି ଲାଗିଲା ଯେ ଜ୍ୟୋତି ଗୋଟେ ବହୁତ ହି ସୁନ୍ଦର ଜୀବନସାଥୀ ପାଇଛନ୍ତି। ନାଇଁ, ସେଇଟା ଆକ୍ଚୁଆଲି ମୋର ସୌଭାଗ୍ୟ ଯେ ସବୁ ବଡ଼ ବଡ଼ ଆର୍ଟିଷ୍ଟ ସହିତ ମିଶିବାକୁ, ଦେଖିବାକୁ, ମାନେ ଦେଖିବାକୁ ଯୋଉ ମିଳୁଛି, ମାନେ ତାଙ୍କ ସହିତ ମତେ ମିଶିବାକୁ ଚାନ୍ସ ମିଳୁଛି, ଏଇଟା ମୋର ସୌଭାଗ୍ୟ। ଆଗକୁ କ'ଣ ହବ କ'ଣ ନାହିଁ ସେଇଟା ତ ଅଲଗା ଜିନିଷ, ବଟ୍ ସମ୍ପର୍କଟା ଥାଉ, ସମସ୍ତ ସମ୍ପର୍କଟା ଭଲ ରହିଲେ ଭଲ। ଆଉ ସ୍ପେଶାଲି ଜ୍ୟୋତି ସହିତ ମୋର ଏଇ ଲାଇନକୁ ଆସିବା ପୂର୍ବରୁ ସମ୍ପର୍କ, ସେଇଟା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ଆମେ ଜିମ୍ରେ ଏକାଠି ୱାର୍କଆଉଟ କରୁଥିଲୁ ଗୋଟେ ଭୁବନେଶ୍ୱର ହେଲ୍ଥ କ୍ଲବ ଜିମ୍ରେ, ତ ସେତେବେଳେ ଜ୍ୟୋତିର ମୋର ଭଲ ସମ୍ପର୍କ। ତ ଆଜି ତାଙ୍କ ବାହାଘର ଦେଖିକି ଆମେ ୱେଟିଂରେ ଥିଲୁ ଯେ କେବେ ସେ ବାହା ହଉଛନ୍ତି, ଗୋଟେ ଏକ୍ସାଇଟମେଣ୍ଟ ଥିଲା, ସେ ଏକ୍ସାଇଟମେଣ୍ଟ ପୂର୍ଣ୍ଣ ହେଲା। ଆଉ thank you so much, ଆଉ କଂଗ୍ରାଚୁଲେସନ, ମେନି ମେନି କଂଗ୍ରାଚୁଲେସନ ଜ୍ୟୋତିକୁ। ସେଇ ଗୋଟେ ଜିନିଷ ସବୁଠାରୁ ହାଇପ୍ ସୃଷ୍ଟି କରିଛି, ଆମ ଉଦିତଟା ପୁରା ରାଜା ଭଳିଆ ଦେଖିବାକୁ। ଆମେ ତାଙ୍କୁ ଖୋଜୁଥିଲୁ ଗୋଟେ ରାଣୀ। ମାନେ ଆକ୍ଚୁଆଲି ଏଇ ଭିଡ଼ିଓରେ ଦରକାର ହଉଥିଲା କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍, ଏଗୁଡ଼ା ସବୁ ଆମେ କରିପାରିବୁ, ମାନେ ସବୁ ଜିନିଷ ଖର୍ଚ୍ଚ କରିହବ, କିନ୍ତୁ ଗୋଟେ ଭଲ ସୁନ୍ଦର ତାକୁ ମ୍ୟାଚ୍ ଖେଳା ଭଳିଆ ପ୍ରୋଜେକ୍ଟକୁ ଆଉ ଉଦିତକୁ ଆମେ ଗୋଟେ ଝିଅଟେ ଖୋଜୁଥିଲୁ। ଯାହା ଈଶ୍ୱରୀ ଉପରେ, ମାନେ ମୁଁ ଦେଖିଲି ଈଶ୍ୱରୀ ବୋଧେ ମ୍ୟାଚ୍ ଖାଇବେ। ସେଠୁ ସ୍ମୃତି ସହିତ କଥା ହେଇକି ଈଶ୍ୱରୀ ସହିତ କଥାବାର୍ତ୍ତା ହେଲୁ, ଈଶ୍ୱରୀ ବି ରାଜି ହେଲେ। ଆଉ ଦି ଜଣଙ୍କର ଯୋଡ଼ି ଏତେ ସୁନ୍ଦର ଲାଗୁଛି, ବୋଧେ ଗୀତକୁ ଯେତିକି ହାଇପ୍ ନ ମିଳିଛି, ଭିଡ଼ିଓକୁ ଯେତିକି ହାଇପ୍ ନ ମିଳିଛି, କିନ୍ତୁ ଦି ଜଣଙ୍କ ଯୋଡ଼ିକୁ ସେତିକି ହାଇପ୍ ମିଳିଛି। କାହିଁକିନା ସମସ୍ତେ କହୁଛନ୍ତି ଯେ ପରଫେକ୍ଟ ରାଜା ଆଉ ପରଫେକ୍ଟ ରାଣୀ ରୂପରେ ଦି ଜଣ ଦେଖାଉଛନ୍ତି। ବହୁତ ସାରା ବହୁତ ସାରା ଏଫର୍ଟ ଲାଗିଥିଲା। ସମସ୍ତେ ମାନେ ଲୋକେସନ ଖୋଜିବାକୁ ଆମର ଯୋଉ ପ୍ରଡକ୍ସନ ମ୍ୟାନେଜର ଯିଏ ବଣ୍ଟି, ସେ ବହୁତ ସାରା ଏଫର୍ଟ ଦେଇଛନ୍ତି। ଚାରିଟା ପାଞ୍ଚଟା ଲୋକେସନ ବୁଲିକି ଦେଖିଛନ୍ତି। ତା ଦେହରେ ଆମ କନସେପ୍ଟକୁ ଯୋଉଟା ମ୍ୟାଚ୍ ଖାଇବ ସେଇ ଜାଗାଟା ଫେରେ ଚୌଦ୍ୱାର ଗୋଟେ ବହୁତ ଭିତରେ ସେ ରାଜଉଆସ, ତ ସେଇ ଜାଗାଟା ସିଲେକ୍ଟ ହେଇଥିଲା, କାହିଁକିନା ସେଟା ଆମ କନସେପ୍ଟ ଆମ ଭିଡ଼ିଓକୁ ମ୍ୟାଚ୍ ଖାଉଥିଲା। ଆଉ ସେଇ ଆମର ବହୁତ ସାରା ଜିନିଷ ଭିତରେ ଖର୍ଚ୍ଚ ହେଇଛି, କାହିଁକିନା ଆମେ ଚାହୁଁଥିଲେ ଏଇଟା ଆକ୍ଚୁଆଲି ଗୋଟେ ରାଜାରାଣୀ କନସେପ୍ଟ, ମାନେ ସେଇ ହିସାବରେ ଦେଖିବାକୁ। ଆଉ ସବୁ ଜିନିଷ ଆମକୁ ଠିକଠାକ ମିଳିଲା, ଯୋଉ ଯୋଉ ଜିନିଷ, ମାନେ ଯୋଉ ଯୋଉ ଆର୍ଟ ପ୍ରପର୍ଟି, ଯାହା ବି ଲୋକେସନ, ସବୁ ଜିନିଷ ଠିକଠାକ ମିଳିଲା। ଆଉ ମାତ୍ର 2 ଦିନର ଅପେକ୍ଷା, ଶୁକ୍ରବାର ଦିନ ଆମର ରିଲିଜ ହେଉଛି ରାଜା ରାଣୀ, only on Babu Bhai production. Udit and Ishwari best acting କରିଛନ୍ତି, ବେଷ୍ଟ ଏଫର୍ଟ ଦେଇଛନ୍ତି ଆଉ ବେଷ୍ଟ ଆଉଟପୁଟ୍ ବାହାରିଛି ବୋଲି ମୁଁ ଭାବୁଛି। ଆଉ ସ୍ପେଶାଲି thanks ଦେବି ଆମର ଡାଇରେକ୍ଟର ସ୍ମୃତି ୟାର, ତାଙ୍କ ବିନା ଏଇଟା ସମ୍ଭବ ନଥିଲା। ବହୁତ ହି ବଢ଼ିଆ ଭାବରେ ସେ ତାଙ୍କର କର୍ତ୍ତବ୍ୟ କରିଛନ୍ତି ଆଉ ଭିଡ଼ିଓର ଆଉଟପୁଟ୍ ବହୁତ ହି ବଢ଼ିଆ ବାହାରିଛି।
କରିପାରେ।
ପାରିବେ, କାହିଁକିନା ଏଇଟା ଆକ୍ଚୁଆଲି ଲୋକଙ୍କ ବିଷୟରେ ଚର୍ଚ୍ଚା ହେଉଛି। ଏଇଟା ଆକ୍ଚୁଆଲି ଗୋଟେ ପରଫେକ୍ଟ ପ୍ରୋଜେକ୍ଟ ଆମ ପାଇଁ। ମାନେ ଉଦିତକୁ ନେଇକି ମୁଁ ଯେମିତି ଚାହୁଁଥିଲି ଆଉ ସିଏ ବି ଯେମିତି ଚାହୁଁଥିଲେ, ସେମିତି ଗୋଟେ ପ୍ରୋଜେକ୍ଟ ଏଇଟା ହେଇଛି। ଗୋଟେ ପରଫେକ୍ଟ ଆମେ ପ୍ରୋଜେକ୍ଟ କହିବୁ। ଏଥିରେ ଆମେ ସବୁଥିରେ କୋଉ କିଛି ନା କିଛି ଭୁଲ ରହେ। ଗୋଟେ ଏଇ ପ୍ରୋଜେକ୍ଟରେ ଆମେ ଦି ଜଣ, ଆମେ ଦି ଭାଇ ବହୁତ ସାଟିସ୍ଫାଏଡ୍। ଆଉ thank you, ତୁଷାର ଭାଇଙ୍କ ନାଁ କହିବାକୁ ଭୁଲିଲି। ତୁଷାର ଭାଇ ଆକ୍ଚୁଆଲି ହେଲ୍ପ, ତୁଷାର ଯିଏକୁ ପ୍ରଡ୍ୟୁସ୍ କରୁଛନ୍ତି, ତାଙ୍କର ବି ବହୁତ ସାରା ଏଫର୍ଟ ଥିଲା। ଆଉ ସମସ୍ତଙ୍କର କୋଅପରେଟ୍ ଦ୍ୱାରା ଆମର ଏଇ ପ୍ରୋଜେକ୍ଟ ସକ୍ସେସଫୁଲ ହେଇଛି। ଆଉ ବହୁତ ଜଲ୍ଦି ଆପଣମାନେ ଦର୍ଶକମାନେ ଦେଖିବାକୁ ପାଇବେ ବାବୁ ଭାଇ ପ୍ରଡକ୍ସନରେ ରାଜା ରାଣୀ। Thank you so much.